ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବୁଦ୍ଧନାଥ ବାବା ଆସିକି ପହଞ୍ଚି ଗଲେ। ନା ତମ ପାଇଁ ଲାଗିଲୁ କି?
ଲାଇଟ୍ ଲାଗିଲା।
ଲାଇଟ୍।
ସଦରା ହେଲା।
ହଁ, ଶେଷ ଅତିଥି ଆସିକି ପହଞ୍ଚିଲେ। ଆଉ ସୁନୀଲ ଭାଇ ଆସିଥିଲା, ଟିକେ ସାହାଯ୍ୟ କରିଦେଇ ଗଲା, ବୁଝିଲ ସୁଜାଗା। ଡବୁଲ ଆଜି ଠାକୁରଙ୍କ ସାଙ୍ଗେ ଆସିଛି, ସ୍ପେଶାଲ ଭିଡିଓ ତାର ହଉଛି। ଆଉ ଡବୁଲ ତଳକୁ ମୁଁ ବତି ଖାଉଛି। ଚୁଲି ଫୁଲି ଲାଗିକି ଆମର ଆକେରାନ୍ତେ ଦେଖିଲା ବେଳକୁ ତମେ ଲେଟ୍ରେ ଆସି ପହଞ୍ଚ। କୁନାଦା, ଠିକ ଠାକ ଅଛ ସବୁ? ମୋ ପାପୁଲାଇ ହେଲାଟି? ଆଉ ଭାଇ ମୋର ତଳକୁ ମୁହଁ ବତି ଖାଉଛି।
ଦେଶ ପାଡ଼ି ଥରେ ଯେଉଁ ସେପଟ ଲୋକ ଏପଟ ଲୋକ।
କଣ ଜଣାଇ ତମର ଲେଟ୍ ହେଲା ଏତେ? ହଁ, ବୁଲୁଥିଲ। ଆରମ୍ଭ କର।
ଜୟ ଜଗନ୍ନାଥ।
ସେମିତି କଣ ହାତରେ ନା?
ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ।
ଏବେଠୁ
ଏବେ ଭିଡ଼ିଓ ଆରମ୍ଭ ହଉଛୁ।
ଆଉ ଆମେ କୁଆଡ଼େ ଯାଇଥିଲେ?
ଟ୍ୟୁସନ।
ଏବେ ଟ୍ୟୁସନରୁ ଆଜି ପାଠ ପଢିଛ?
ଆସିବେ। ହଁ।
ହଁ, କଣ କଣ ପଢିଛ ଟିକେ ସାଙ୍ଗମାନଙ୍କୁ କହିଦେବ।
ଛତା ଆଉ କିଛି ପଢିନି।
ଆଉ କଣ? ଏତିକିରେ ହେଇଗଲା?
ହଁ।
ଏବେ ସମୟ କେତେଟା?
9:30 2ଟା।
9:30 2ଟା।
ହଁ।
ପୁରା ପଣ୍ଡିତଟା ମୋ ପୁଅ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30। ଆଉ ବାବୁ ଯାଇଥିଲା ଆମର 9ଟା ବେଳକୁ ଟ୍ୟୁସନ୍। ବାକି ମୁଁ ଜିମ୍ରୁ ଆସିଲି, ଗାଧେଇନି, ବାକି ଖାଇକି ଆସିଲି ଏରି ବାବୁକୁ ଆଣିବାକୁ। ତାକୁ ଏବେ ନେଇ ଘରେ ଛାଡ଼ିବା, କାହିଁକିନା ବାବୁର ଖାଇବା ଟାଇମ୍ ହେଇଗଲାଣି ନା। ବାବୁ ଟିକେ ଖାନା ପିନା କରିବେ, ତାପରେ ଆମେ ଗାଧୁଆ ପାଧୁଆ କରିବା। ଆଉ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ସବୁ କିଛି ବୁଝି ସାରିବେଣି। ଆଉ ସନ୍ଧ୍ୟାବେଳକୁ ଆଉ ଟିକେ ସବୁ ଆୟୋଜନ ହେଲେ ସନ୍ଧ୍ୟାବେଳକୁ କ'ଣ ସେଇ 3ଟା 4ଟା ବେଳକୁ ରୋଷେଇ ଭାଇନା ଆସିବେ। ରୋଷେଇ ଭାଇନା କ'ଣ ଆମର ସୁକୁଟା କାକା ଆଉ ରାଜା ଭାଇନା ଆଉ ପୁରୀ ବେଲିଆକୁ 2 ଜଣ ଭାଇନା ଆସିବେ ହେଲା। ଆଉ ଆମର ଠାକୁରଙ୍କ ଗଉଡ଼ଖିଆରେ 2 ଜଣ ଆସନ୍ତି, ଆମର ସୁକୁଟା କାକାଙ୍କର ରାଜା ଭାଇନାଙ୍କର। ବାକି ଆଜି ଯେହେତୁ ଆମର ପୁରା ସାଧା ପୁରା ଆୟୋଜନ, ପୁରୀ ଡାଲମା ଭଲ ମନ୍ଦ ହେବ, ତ ଆଉ 2 ଜଣ ଲୋକ ଏକ୍ସଟ୍ରା ଆସିବେ। ଆଉ ତ ବାକି ଯାହା ଯେମିତି ହେବ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବେ। ଏବେଠୁ ତ ବ୍ଲଗ୍ ଆରମ୍ଭ ହେଲା। ଆଉ ଆଜି ଦିନମାନ କ'ଣ କେମିତି କଟୁଛି ଦେଖିବା ଆଉ ନା କ'ଣ? ଆଜି ତମ ପାଟିରେ ଟିକେ କହିଦେବ ସାଙ୍ଗମାନେ, ଆଜି କ'ଣ?
ସାଙ୍ଗମାନେ, ଆଜି ପୁରୀ ହେଉଛି।
ପୁରୀ ହଉଛି ଆଜି କ'ଣ?
ସାଙ୍ଗମାନେ, ଆଜି ଆମ ଠାକୁରଙ୍କ ଚନ୍ଦନ ଚଟିଆ।
ବୁଧନାଥ ଆସିବେ।
ବୁଧନାଥ ଆସିବେ, ଗୋପୀନାଥ ଆସିବେ।
ହଁ, ଦି ଭାଇଙ୍କର ଆଜି ହରିହର ଭେଟ ହବ।
ହବ।
ଆସିଗଲେ।
ଆସିଗଲେ ପେଟ ବାଲା।
ତମେ ଖାଇବନି କି ବାବୁ?
ମାମା
କଣ କଣ କଣ?
I
mixture ଖାଇବ? ହୟୋ, ତମେ ଟ୍ୟୁସନ ଆସିଲ, ଛତୁଆ ଖାଇବନି ଟିକେ? ଖାଲି ମିକ୍ସଚର ବିସ୍କୁଟ ଏସବୁ ଦରକାର ତମର।
ବାବା।
ମା ଚାଲିଛି ତୋର ଖାଇବା। ଚନ୍ଦନ ପାଇଁ ବ୍ୟବସ୍ଥା ସବୁ କଣ?
ଚାଲିଛି ବ୍ୟବସ୍ଥା, ପୁରୀ ଡାଲମା ଆମର ରହି ଚୁଡ଼ା ଟିକେ ହବ।
ଚୁଡ଼ା ଆସା ସୁଜି କ୍ଷୀରି ତ ଆମର ମୁଖ୍ୟ। ଠାକୁରଙ୍କ ପାଇଁ ଭୋଗ ଲାଗିବ
ଲାଗେ।
ଆଉ ରାଜା ନା ସୁକୁଟା ସୁକୁଟା କାକା କେତେବେଳେ ଆସି ପହଞ୍ଚିବେ?
ସୁକୁଟା ଆସିବେ 5ଟା।
5ଟା? ଆଉ ରୋଷେଇ କେମିତି ହବ?
ରାଜୁନି।
ଆଉ କିଏ?
ଆଜି ବସେଇଥିବ, ଆଉ ସେ ପୁରୀ ବାଲା ଆସିବେ,
ସେଠି ସାହାଯ୍ୟ କରିଦେବେ। ଆଉ
ସେ କଣ କରିବେ? ସେ
ଆରେ ରାଜା ନା ଏକୁଟିଆ ଟପ୍ ଉଠେଇ ଥୋଇଦବ?
ସେ ଟପ୍ ଡାଲମା ହେଲା ସୁକୁଟା
ହଁ, ଆମେ ଟିକେ ମିଶିଯିବା ଆଉ କଣ କରିବା। ପଇତା ହେଇଯାଇଛି, ପଇତା କରି ଗାଧେଇ ପାଧେଇ ଆମେ ଟିକେ ଆଜି ସାହାଯ୍ୟ କରିଦବା ଯେତିକି ପାରିବା। ଆଉ କଣ ଚାଲିଛି ଆଜି ଘର ଆଇଟମ୍? ପୋଟଳ ଭଜା। ଇଏ କଣ ସନ୍ତୁଳା ହବ ନା କଣ?
କୋବି।
ପୋଟଳ, ଇଏ କଣ ବାଇଗଣ?
ପୋଟଳ ନୁହଁ, ପୋଟଳ ତରକାରୀ।
ପୋଟଳ ତରକାରୀ ହବ।
ପୋଟଳ ଆଳୁ ତରକାରୀ।
ବେବି ଦେଖେ, ଜାମ ଟୋଟାଲ ବୋତଲଟା କାଢି ଖାଇଲାଣି। ଆ ଦେଖୁନୁ, ଜାମ ଟୋଟାଲ ବୋତଲଟା କାଢି ଖାଇଲାଣି। ଏ ବାବା, ମାମା ଦେଇଦିଅ, ମାମାକୁ ବ୍ରେଡରେ ମଡେଇକି ଦବ। ଦେଇଦିଅ, ଦେଇଦିଅ। ମୁଁ ମନା କରୁନି ଟିଭି ଦେଖିବାକୁ ଯେ, ତମ ମାମାକୁ ଦେଇଦିଅ, ମାମା ବ୍ରେଡରେ ମଡେଇକି ଦବ। ଖାଲି ଜାମ କିଏ ଖାଏ କହିଲ? ଦେଖନ୍ତୁ ଏଡେ ଜିଦିଏ ଚୁଇଁର ଟୋଟାଲ ସେ ଜାମ ଡବା ମଡେଇକି ମୁଁ ଖାଇବି। ଖାଇଦେଲା ସବୁ ତ ଡବା, ଅଧା ଜାମ ତା ଦେହରେ ବି ଥିଲାଣି, ଦେଖ କି ମତେ ଆଣୁଥିଲା। ଏ ବାବୁ, ସେ ଜାମ ଗୁଡା ଖାଇଲେ ପେଟ କାଟିବନି? ହାଁ, କଣ କହିବି ରେ ସାଙ୍ଗମାନେ, ମୋ ପୁଅକୁ ପାଗଳାଟା, ଏଇଟା ପାଗଳାଟା। ନା ମିକ୍ସଚର ବ୍ରେଡ ଖାଇସାର ତାପରେ ଦିଆହବ। ଆଗ ବ୍ରେଡ କମ୍ପ୍ଲିଟ, ତାପରେ ମିକ୍ସଚର। ଚାଲନ୍ତୁ ସାଙ୍ଗମାନେ ଟିକେ ବୁଲି ଆସିବା। ପରିବା ପତ୍ର ମା ଆରିଆ କଟାକଟି ଚଲେଇଛନ୍ତି, କୋଉ ଜାଗା କଣ କଲାଣି। ଚାଲିଛି କଟାକଟି ଆୟୋଜନ।
ନାନୀ ଆସିଲେ ନାନୀକି ବି କାମରେ ଲଗେଇ ଦେଇଛ।
ବାବା, ତମ ପୁଅ ପାଣି ପିଉନି, ତାର ଏକୁଟି ହଉଛି।
ମୋ ପୁଅ କେତେବେଳେ ଆସିବ ଏପଟେ? ମିନି ନାନୀ।
ଏବେ ତ ଭଲ ଭିଡ଼ିଓ କଲ୍ କରିଥିଲ, ଛୁଆଙ୍କୁ ଦେଖାଉଥିଲା ଏଇ ଦୋଳ ବେଳେ।
ଏ ବାପ।
ଦୋଳ ବେଳେ।
ଆମର ତ ସବୁବେଳେ ଚାଲିଛି ଆଉ, ନା କଣ ମା? ଆମର ଦୋଳ ନାହିଁ, ଚନ୍ଦନ ନାହିଁ,
ଚନ୍ଦନ ଯାଇ
ସବୁ ପଡିଲାଣି ଭିଡିଓ।
ଦେଖୁଥାଏ, ମତେ ଆଉ କହୁନି, ନିଜେ ଦେଖୁଛି। ମୁଁ କହିଲି କଣ
କିଏ ପୁଅ?
ନା।
ଝିଅ?
ବବୁନୁ।
ରହ ଟିକେ, ଭିଡିଓ ହଉଛି, ତୁ କାଇଁ ସେମିତି ହଉଛୁ?
କହିଲା ବବୁନୁ ଭାଇନା ପୁରା ଫଟୋ। ମୁଁ କହିଲି ତୁମେ ନିଜେ ଦେଖୁଛ, ମତେ ଆଉ ଦେଖଉନୁ।
ଆଜି କଣ କଣ ସବୁ ଆଇଟମ ହବ ଟିକେ କହିଦେଲ।
ଆଜି ହବ ପୁରୀ ହବ, ଡାଲମା ହବ, କ୍ଷୀରି ହବ, ଆମ୍ବୁଲ ରାଇ ହବ, କଦଳୀ ଚକଟା ହବ,
କ୍ଷୀରି ହବ, ଚୁଡା ଘଷା ହବ।
ସେ ତ ବୋଉ କହୁଛି।
ଆଉ
ଡାଲମାରେ ଟିକେ ମାଟି ଆଳୁ ପଡିଲେ ଭଲ ଲାଗେ ନା କି?
ମାଟି ଆଳୁ ପଡୁଛି।
ଭଲ ମାଟି ଆଳୁ ଟିକେ ଆସିଛି।
ଗୁଆ ଘିଅ ଟିକେ ପକେଇବ, ଗୁଆ ଘିଅ।
ମା ଏଠି ଆମର ନଡ଼ିଆ କୋରା ଚଲେଇଛି। ନଡ଼ିଆ କୋରା ଏଥିରେ ପଡିବ ଆମ୍ବୁଲ ରାଇ ନାଇଁ କି?
ଆମ୍ବୁଲ ରାଇରେ ନଡ଼ିଆ କୋରା ପଡିବ।
ସେପଟେ ଆମ୍ବୁଲ ରାଇରେ ଟିକେ ପୋଦିନା ପତ୍ର, ଧନିଆ ପତ୍ର ନାନୀ ନେଇ ଧୋଇକି ଆଣିଲେ ଘରଟି ପଡ଼ିଲେ ଟିକେ ତା ବାସ୍ନା ଅଲଗା। ଆଉ ଚାଲିଛି, ଆଉ ଚାଲିଛି ଚନ୍ଦନ କାମ।
ଚନ୍ଦନ କାମ।
ଆଉ ବାକି ଠାକୁର ଆସିଲେ ଯାହା ଟିକେ ମଜାମସ୍ତି ହବ ଆଉ, ନା କଣ?
ପୁରା।
ଠାକୁର ଆସିକି ମା କେତେବେଳେ ପହଞ୍ଚନ୍ତି? 8ଟା ନା 9ଟା?
ନାଇଁ, 10ଟା।
ଏତେ ରାତି? ଏ ବାପ, ଏ ବର୍ଷା ତ କ'ଣ ଗୁଡୁ ଗୁଡୁ ହଉଛି ଆଉ। ପ୍ରତିଦିନ ରାତି 9ଟା, 8ଟା 9ଟା ହବ ମାନେ ଗୁଡୁ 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 ହଉଛି, କିନ୍ତୁ ହଉନି।
ଆଜି ନ ହଉ, କାଲିକି ହଉ।
ହଁ, ଆଜି ଆମ କାମଟା।
ଆଜି ଆମ କାମଟା। ଦିନେ ଗୋଟେ ବର୍ଷ ବର୍ଷା ଏମିତି ହଉଥିଲା ଯେ ଆମେ ପୁରୀ ପୁରା ଘର ଭିତରେ ବେଲିଲୁ। କମ ବର୍ଷା ଚନ୍ଦନକୁ ପିଣ୍ଡାରେ ସବୁ ଲୋକ ଖାଇଲେନି।
ଆଗରୁ ସାନମା ସବୁ ଆଇଟମ କଣ ହୁଏ ଆମ ଚନ୍ଦନରେ? ମୁଁ କହିଲି ପୁରୁଣା କଥା ସବୁ ଟିକେ କୁହ, ଯେତେବେଳେ ମାଟି ଘର ଥିଲା, ଚାଳ ଘର ଥିଲା, ସେ ସମୟର କଥା।
ଚୁଡ଼ା 3 ଟକେଇ 2 ଟକେଇ ଯାଏ, ଚୁଡ଼ା ଆସା 2 ଟକେଇ ଯାଏ, କଦଳୀ ଚକଟା ଯାଏ, ଆମ୍ବ ପଣସ ଟୋକେଇରେ ଯାଏ।
ଟୋକେଇରେ ଯାଏ।
ସେତେବେଳେ ପୁରୀ ଡାଲମା ହୁଏନି ନା?
ନା, ସେତେବେଳେ ପୁରୀ ଡାଲମା ହୁଏନି। ଚୁଡ଼ା ଆସା, ଉଖୁଡ଼ା, ସୁଜି କ୍ଷୀରି ଏସବୁ।
ମୋର ହେତୁ ପାଇଲା ଦିନଠୁ ମୋର ମନେ ଅଛି, ଆମର ଯୋଉ ନଈ ବନ୍ଧ ତଳେ ଜଷ୍ଟ ଗଡୁ ଗଡୁ ଆମର ଲାଲଟୁ ଭାଇନାର ଯୋଉ ଆମ୍ବ ଗଛ, ସେଇଠି ତ ଲାଇନ ହେଇକି ବସନ୍ତି ଆଉ ଖାଇବା ପାଇଁ ଲୋକ ଆଉ, ନା କଣ ନାନୀ? ତମରି ଗଛ, ଆମ୍ବ ଗଛ ତଳେ ସେଇଠି ଆମର ବାପା ଖଣ୍ଡେ, ରବିନା ବାପା ଖଣ୍ଡେ ଚେୟାର ପକେଇ ବସି ପଡିଥିବେ। ଏଠି ଯୋଉ ଆମର ଚନ୍ଦନ ଇଏ ଥୁଆ ହେଇଥିବ, ତା ନା କଣ, କୁଣ୍ଡ, ଦଦେଇ ସେଇଠି ବସିଥିବେ, ବାପା ସେଇଠି ବଇଥିବେ, ପୂଜା ଚାଲିଥିବ। ସଇଲା ପରେ ଠାକୁର ଆସିବେ, ବୁଦ୍ଧନାଥ ଆସିବେ, ହରିହର ଭେଟ ଟିକେ ହବ, ଭୋଗରାଗ ହବ, ତାପରେ ଖାଇବା ପିଇବା ହବ। ସେତେବେଳେ ତ ଭିଡ଼ିଓ ଫିଡ଼ିଓ ନଥିଲା, ନହେଲେ ମୁଁ ନିଶ୍ଚିତ ଦେଖେଇଥାନ୍ତି।
ଜିନିଷ ପତ୍ର ବୁହାଇକି ଆସେ ଆଉ।
ବଡ଼ ବଡ଼ ଏଡ଼ିକି ଏଡ଼ିକି ହଣ୍ଡାରେ ସବୁ ଚୁଡ଼ା ଘଷା, ସୁଜି କ୍ଷୀରି, ଫଳ ମୂଳ, ନା କଣ?
ଫଳମୂଳ ବେଶୀ ଯାଏ।
ବେଶୀ।
ଆମ୍ବ ତ ବାଡ଼ିରେ ହୁଏ, ପଣସ ତ ବାଡ଼ିରେ, ସପୁରୀ ତ ବାଡ଼ିରେ, ଯାହାକୁ ଯେତେ ଖା।
ଯେତେ ଖାଉଛ ଖା।
ଟାକୁଆ ତା ଦିନ ତମେ ପଡିଥିବ ଯେ ଦେଖିଲେ ଆଶ୍ଚର୍ଯ୍ୟ ହବ। ଆମେ ଗାଧେଇ ଯାଉ
ଟୋକେଇ ଟୋକେଇ ଆମ୍ବ।
ଆଉ ସିଏ ବି ଖାଇବାକୁ ଭଲ ଖୁସି ପାଆନ୍ତି।
ସେତେବେଳର ଆମ୍ବ ଏଇଲେ କଣ ଅଛି? ଏଇଲେ ଖାଲି ହେଇଠି, ଏଇଲେ ବଜାରରେ ଖାଲି ସ୍ପ୍ରେ ମାରିବେ କହୁଛନ୍ତି।
ଆରେ କାଲି ଗୋଟେ ଆମ୍ବ କିଲୋ 30 ଟଙ୍କା ହେଇଯାଇଥିଲା ବାଇଗଣ ବୋଲି।
କୋଉଠିଆ?
ଏଇଠି ବାଲିପେଟାରେ।
ବାଲିପଡ଼ା ହାଟ, କାଲି ହାଟ ଥିଲା ତ ହେଇଥିବ, ମୁଁ ଜାଣିନି। କାଲି ତ ପୁଳେ ଆମ୍ବ କଣ ଗଦା ହେଇଥାଏ ଆଉ ଯାହାକୁ ଦେଖିବ ଯିଏ ବସିଲା ଆମ୍ବ। ପରିବା କାଲି କମ, ଆମ୍ବ ବୋଧେ 4 ଗୁଣ 5 ଗୁଣ ହାଟରେ ପଡିଥିଲା ଆମର।
ହଁ ବା, ସେ ଏଇ ଶୁକାଇ କହିଲା କିଲୋ 100 ଟଙ୍କାକୁ 3 କିଲୋ ମିଳିଲା ବା ଆମ୍ବ କିଲୋ।
ସେ ଏତେ ଖାସ ଆମ୍ବ ହେଇନଥିବ, ସେ ପାଣିଚିଆ ଥିବ। ଭଲ ଆମ୍ବ 30 ଟଙ୍କା, ଭଲ ଆମ୍ବ ମିନିମମ୍ 60 70 ଟଙ୍କା, 80 ଟଙ୍କାରୁ କମ ନାହିଁ। ଆଉ ତାପରେ ଭଲ କଣ ମା, ଏବେ କଣ ସବୁ ସ୍ପ୍ରେ ଦିଆ ଆସୁଛି।
ଏବେ ଯୋଉ ନିଆଁ।
ଆଉ ହେଇଠି ଯାଇଲେ ରଜ ସାବିତ୍ରୀ ପରେ ଟିକେ ଭଲ ଆମ୍ବ ପାଇବ, ମିଠା ଆମ୍ବ ପାଇବ। ଏବେ ପାଣିଚିଆ। ଅମରପଲ୍ଲୀ ଆମ୍ବଟା ଯେତେବେଳେ ବାହାରିବ, ସେ ଆମ୍ବଟା ପୁରା ଚିନି ଭଳିଆ ମିଠା।
ଭିତର ନାଲି। ଏବେ ବା ଆମର ଆମ୍ରପଲ୍ଲୀ ଆମ୍ବ ସିନା ମତେ ଖଟା ଲାଗିଲା।
ଖଟା ଲାଗିଲା ନା? ଏବେ ପା ସବୁ ସ୍ପ୍ରେ ମରା ଜିନିଷ। ମନେ ଅଛି ତମ ବାଡିରେ ଗୋଟେ ଗିରୁଡି ଗଛ ଥିଲା, ଗିରୁଡି ଆମ୍ବ ଏଠିକି ଟିକେ ଟିକେ।
କି ବାସ୍ନା।
ଆଜ୍ଞା ଯାଉଛି ଚେୟାର, ହଁ ଦଉଛି ଦଉଛି। କଣ ରାଜା ଏଇନା ଏଠି ଚୁଲି ଫୁଲି ଲାଗିକି ଆମର ଆକେରାନ୍ତେ, ଦେଖିଲା ବେଳକୁ ତମେ ଲେଟ୍ରେ ଆସି ପହଞ୍ଚ। ଆଁ କେତେବେଳେ ଆସିକି ଭାଇନା ଆଣି ଅଟା ଫଟା ଚକଟିଲେଣି ପଚାରିଲ, ତମକୁ ଅପେକ୍ଷା। ସାନମା, ରାଜା ଏଇନା କଣ ପାଇଁ ଏତେ ଲେଟ୍?
ରାଜା ଏଇନା ପରା କୋଉଠି ହୋମ କରୁଥିବ, କୋଉଠି ପୂଜା କରୁଥିବ।
ତାହେଲେ ସବୁଆଡିଆ କାମ ଆଜି ରଖିଦେଇଛନ୍ତି।
ସବୁଆଡେ କାମ।
ଅଟା ଫଟା ଚକଟା ଚକଟି ସରିଲାଣି, ସେପଟେ ପରିବା ପତ୍ର କଟା ହେଇ ସବୁ ରେଡି, ଖାଲି ରାଜା ଭାଇନାଙ୍କର ଅପେକ୍ଷା।
ତାଙ୍କର ଚାଲିଲେ ଆମର ଚାଲିବ।
ଘଣ୍ଟେ ହେଲାଣି ଆସି ଚକଟା ଚକଟି କରି ରେଡି କରିସାରିଲାଣି।
କାଇଁ ଦିଲ୍ଲୀ ଆସ?
କଣ ଏଥିରେ ଖରାରେ ମୁଁ ଶୋଇଥିଲି, ଯାଇଥିଲି କାମ ଥିଲା, ଆଇଲି 1:30ରେ।
ଆଜି କଣ ଖାଇଛ?
ପଖାଳ ଭାତ, ଛୁଙ୍କ ପଖାଳ।
ଏ ରେଡି, ଏ ରେଡି। ଏ ଖରାକୁ ଭଲ ଖାଦ୍ୟ ଖାଇଛନ୍ତି ରାଜା ଏଇନା। ଆଉ କଣ ଦରକାର କହିଲ?
ଛୁଙ୍କ ପଖାଳ, ଭଜା, ଶାଗ ଭଜା, ଚୁନା ପକା ଶାଗ।
ଏ ବାପ,
ଆମ ବୋଉ।
ବେଷ୍ଟ ଖାଇବା ଖରା ଦିନର। ଆଉ କେଡ଼େ ଜୋରେ ଉଠିକି ଆଇଲାଣି ଦେଖୁଛ ଟି? ଏଠି ଦେଖ, ପୁରା ଆକେରାନ୍ତେ। ପ୍ରତିବର୍ଷ ଚନ୍ଦନକୁ ହୁଏ ଜାଣିଛ ଟି? ହେଇନଥିଲା, କହିହବନି। ପୁଣି 3 ଦିନ ହବ କାଳ ବୈଶାଖୀ ଗୁମ୍ କରି ରଖିଛି। ହବ ହବନି, ହବ ହବନି, ଗୁଡୁ ଗୁଡୁ କରି ରଖିଛି।
ହବନି ଦେଖିଆ, ଆଜି ରେକର୍ଡ ଅଛି, ଆଉ ରେକର୍ଡ ନାହିଁ।
କଣ କରିବା, ବାହାରେ ନା ଭିତରେ? ତମ ଗାଁରେ ପୂର୍ଣ୍ଣାହୁତି? ଓହୋ, ସେ କଥା କହୁନ। ଯଜ୍ଞ ଥିଲା ମାନେ ତ ବର୍ଷା ହବାଟା ସୁନିଶ୍ଚିତ। ଆଉ ଆଇ ତମର କୁଆଡେ ପଳେଇଥିଲା?
ପାଟି ଶୁଣିକି ଡାକି ଡାକି କୋଉଠି ହବ? ସେ ଭିତରେ ହବ।
ହଁ, ଦୋଦୋଲ ପାଞ୍ଚରେ ବା ଜାଗା ପୁଣି ଚେଞ୍ଜ ହେଲା ଆମର।
ନାଇଁ ନା, ଆଜି ପୂର୍ଣ୍ଣାହୁତି ଯଜ୍ଞ ହବ ନାହିଁ।
ଆଜି ରାଜା ଗାଁରେ ପୂର୍ଣ୍ଣାହୁତି।
ତତେ ଆଜି ମିଳିବ ରାଜ୍ୟ ରାଜ୍ୟ।
ରାଣୀ, ରାଣୀ ମିଳିବ, ରାଜାକୁ ମିଳିବ ରାଣୀ। ସାଙ୍ଗମାନେ, ଦୋଦୋଲ ପାଞ୍ଚ ଭିତରେ ବର୍ଷା ହବ ହବନି, ହବ ହବନି ହେଇକି ଭିତରକୁ ଟ୍ରାନ୍ସଫର କରାଗଲା ଜିନିଷ। ବାକି ମୁଁ ଚାଲିଲି ଏବେ ଗାଡ଼ିରେ ଗୋଟେ ମେଣ୍ଟାଲ ଅଛି ଖୋଲିବି, ଆଉ ଗୋଟେ ଘରେ, ଆଗ ଘରୁ ଆଣିବି। ଭିତରକୁ ଗୋଟେ ମୋର ଭାଇନା ରୋଷେଇ କରିବା, ବାକି ଗୋଟେ ବାହାରକୁ ମାରିଦେବା ହେଲା। ଟିକେ ଖାଇବା ପିଇବା କଲାବେଳେ ମାନେ ଟିକେ ଭଲ ହବ। ବାକି ବର୍ଷା ହେବାର ତ ନାହିଁ ଗ୍ୟାରେଣ୍ଟି, ଦେଖାଯାଉ ପ୍ରଭୁଙ୍କ ଦୟା ଯାହା ହବ। ତ ଚାଲନ୍ତୁ କାମ ଫଟାଫଟ ସେ ସାରିବା, ପୁଣି ରାତିକି ଆଉ କାମ ଅଛି, ଭାଇନାମାନଙ୍କ ପାଇଁ ପୁଣି ରହିବାକୁ ପଡ଼ିବ, କ'ଣ ଦରକାର ହବ କ'ଣ ନାହିଁ। ଚାଲ। କିଭଳିଆ ମିସ୍ତ୍ରୀ ତମେ ଦେଇଛ ଚୁଲା, ତମ ଚୁଲା ଏଦିନେ ଜଳିଲାନି ରାଜା ନା କୋଉଦିନେ ଆମର ଆଉ ଗୋଟେ ଭୋଜିକି ଜଳିଲାନି, ଏ ଭୋଜିକି ଜଳୁନି। କି ଚୁଲା ରଖିଛ ତମେ? ଆଉ ଟିକେ ଭଲ କି ଟାଇଟ୍ ଉଟା କର। ମୋ ପୁଅ ସକାଳୁ ଘୋଷି ହେଲାଣି, ଆଜି ଭୋଜି ହବ। ଆଜି ସୁକୁଟା ବାପା ଆସିବେ, ରାଜା ବଡ ବାବା ଆସିବେ, ସମସ୍ତେ ଆସିବେ, ଆଜି ହବ। ମିସ୍ତ୍ରୀ ରେଡି କଲେ ଚେକ୍ କର। ଠିକ ଅଛି ବା। ହାଉଲେ ଯାହା ସୁନୀଲ ଭାଇ ଆସିଥିଲା ଟିକେ ସାହାଯ୍ୟ କରିଦେଇ ଗଲା, ବୁଝିଲ ସୁଜାଗା? ସୁନୀଲ ଭାଇ ଠିକ ଟାଇମ ଆସି ପହଞ୍ଚିଲା। ହଁ, ବାହାଘରଟା ହବ ଆଉ ଆରି ଭିତରେ କୋଉ ଗୋଟେ। ଆଉ ଭାଇକି ଲଗେଇକି ସାଙ୍ଗମାନେ ଦେଖନ୍ତୁ, ମୁଁ ଲାଇଟଟା ବାନ୍ଧିଦେଲି ମେଣ୍ଟାଲ, ଆଉ ବାକି ତାର ଚୁଲାଟା ସଜଡ଼ା ହବା ହେଇଗଲା। ଆଉ ଭାଇ ଘରକୁ ଭୋଜି ଯାଇ ପହଞ୍ଚିବ।
ହେଲା ଆମ ଜିନିଷ ନା, ହାତ ମାରୁ ମାରୁ ସେ ଚାଙ୍ଗା ହେଇଛି।
ଆଉ କାହିଁକିନା ଭାଇର କଣ ହେଇଛି, ଛୁତିକିଆ ହେଇଯାଇଛି କୁଟୁମ୍ବରେ, ଆଉ ଠାକୁରଙ୍କ କଥା ଭାଇ ତେଣୁ କରିକି ଆଉ କଣ କରିବ, ଏଠି ପାଖରେ ଆଉ ନଟର ବଟର ହେଇପାରିବନି। ଭାଇ ଘରକୁ ଯିବ ଖାଇବା। ଆଉ
ଭାଇ ତିନିଟି ବାହା
ହିରୋ।
ହଁ
ଭାଇ ବର୍ତ୍ତମାନ ତିନିଟି ବାହା ହେବେ।
ତିନିଟା ପାଞ୍ଚଟା ବାହା ହବ ସିଏ। ହଁ, ପାଞ୍ଚଟା, ଏକାନ୍ଧରେ ଗୋଟେ, ସେକାନ୍ଧରେ ଗୋଟେ, ମୁଣ୍ଡରେ ଗୋଟେ, ପଛରେ ଗୋଟେ, ଆଗରେ ଗୋଟେ, ପାଞ୍ଚଟା।
ଠିକ ଅଛି।
15 ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର।
ମୁଁ ପୂଜକ ଯିବି ତମର।
ଫୁଲ ଖାଲି ପକେଇକି।
ପୁରୋହିତ, ହଁ।
ତୋର ସ୍ପେଶାଲ ଜିନିଷଟା ହେଇଛି ଏଠି ଭୋଳା ବାବା ଭକ୍ତ ପାଇଁ, ବୁଝିଲ କି? ଏଠି ଏଠି ଇଏ ହେଇଛି ନା କ୍ଷୀରି, ସୁଜି କ୍ଷୀରି ହବ ତୋ ପାଇଁ। ସୁଜି କ୍ଷୀରି ପୁରୀ ପଠେଇଦେଲେ ବାଡେଇ ଖାଇବୁ ଆଉ ନା କଷିବୁ ନା। ଆଉ ରାଜା ଭାଇନା କଣ କହୁଛ କୁହ? ତମ ପାଇଁ ଏତେ କଣ କଣ କହିଲ? ଏ କଣ ନା, ତମ ପାଇଁ ଲାଗି ଲୁଗି
ଲାଇଟ୍ ଲାଗିଲା, ଚୁଲା ସଜଡ଼ା ହେଲା।
ଏଠି ଦେଖ ଲାଇଟ୍ ହଁ, ତାପରେ ପଥର ଭିତରକୁ ବୁହା ହେଲା।
ଟାକି ଲାଗିଲା, ଭିତରକୁ ବୁହା ହେଲା।
ଏତେ ସହଜ ତ ମୁଁ କଲି, କିନ୍ତୁ ମୁଁ ଉଠଉଥିଲି ବୋଲି ପଥର ଭିଡିଓରେ ଦେଖେଇନି, ଆଉ ଲାଇଟ୍ ଲଗାଉଥିଲି ବୋଲି ଭିଡିଓରେ ଦେଖେଇନି।
ଆଉ ମୁଁ ଟୋକା ରେଡି।
ହଁ, ଆଉ ଏତେ ହେଇକି ତମେ ନିନ୍ଦା କରୁଛ କି ସାଙ୍ଗମାନେ? ଏଠି ଗୋଟେ ଲାଇଟ୍ ଲାଗିଗଲା ଭିତର ପାଇଁ, ଦେଖିବା ଅନ୍ଧାର ହଉ, ଯଦି ଲାଇଟ୍ ସଫିସିଏଣ୍ଟ ନହେଲା ସେପଟୁ ଆଉ ଗୋଟେ ମେଣ୍ଟାଲ ଦବା। ବାକି ଏପଟେ ତ ରୋଷେଇ ଘର ଭିତରେ ବେଶୀ ଲାଇଟ୍ ଦରକାର ନାହିଁ, ଗୋଟିଏ ବଲ୍ ଲାଗିଛି, ବାକି ସେତିକିରେ ହବ। ପୁରୀ ବେଲାବାଲି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ କ'ଣ ବସିଲା ପ୍ରଥମେ? ଡାଲମା ଆଉ କ୍ଷୀରି। କ୍ଷୀରି ଡାଲମା ପାଇଁ ସାଙ୍ଗମାନେ ପାଣି ବସିଗଲା, ସୁଜି ଭଜା ହେଇଯାଇଛି ନା କି? ସୁଜି କ୍ଷୀରି ହବ ଆଜି ସାଙ୍ଗମାନେ, ଚାଉଳ କ୍ଷୀରି ନାହିଁ, କାହିଁକିନା ଆମର ଚନ୍ଦନରେ ହୁଏ ପୁରୀ ଆଉ ଡାଲମା, ସୁଜି କ୍ଷୀରି ଆଉ ଆମ୍ବୁଲ ରାଇ। ଆଗରୁ ତ ସବୁ ଅଲଗା ଜିନିଷ ହଉଥିଲା ଆମର, ଚୁଡ଼ା ଭାତ ସୁଜି କ୍ଷୀରି ନା କ'ଣ, ତ ସେ ଅମଳରୁ ରହିଯାଇଛି ଆଉ ନା ରାଜା ନା ପୁରୁଣା କାଳିଆ ଜିନିଷ କିଛିଟା ନ ରହିଲେ କେମିତି ହବ? ବାକି ସଉଦା ପତ୍ର ଏଠି ପୁରା ସାଇଜ ହେଇକି ଥୁଆ ହେଇଗଲାଣି। ମିଲ୍କି ମେଡ୍, ଏଇଟା କ'ଣ ପଞ୍ଚ ଫୁଟଣ, କାଜୁ, ବାକି ସବୁ ସାମାନ ସବୁ ଥୁଆ ହେଇଛି। ଅମୁଲ ଦିଟା କଟା ହେଇକି ଥୁଆ ହେଇଛି, ରେଡି। ଆଉ ହେଡ ମିସ୍ତ୍ରୀ କୁଆଡ଼େ ଗଲେ? ହଁ, ହେଡ ମିସ୍ତ୍ରୀ କିଛି କରିବେନି? ହେଡ ମିସ୍ତ୍ରୀଙ୍କର ଭୂମିକା କିଛି ନାହିଁ ଆ ଦେହରେ? ହଁ, ହେଡ ମିସ୍ତ୍ରୀଙ୍କର ଭୂମିକା କିଛି ନାହିଁ?
ହେଡ ମିସ୍ତ୍ରୀ କଣ କରିବେ? ଆସିବେ ଆସିବେ।
ସୁକୁଟା ଏକା ଆମର ଆସିକି ପହଞ୍ଚି ନାହାନ୍ତି। ଆସିକି ପହଞ୍ଚିଲେ ଯାହାହେଲେ ହେଡ ମିସ୍ତ୍ରୀଙ୍କ ଟିକେ ହାତ ନ ବାଜିଲେ କୋଉଠି ହବ? ଚାଲିଛି ସାଙ୍ଗମାନେ ଏମିତି କିଛି କାର୍ଯ୍ୟ। ଆଉ ବାକି ଠାକୁର ଆସି ପହଞ୍ଚିଲା ବେଳକୁ ସେଇ 9ଟା 9:30 ହେଇଯିବ, ମାନେ ବୁଦ୍ଧନାଥ ବାବା ଆସି ପହଞ୍ଚିଲେ ଦି ଭାଇଙ୍କର ଟିକେ ପୂଜା ହେବ, ତାପରେ ଖାଇବା ପିଇବା ହେବ। ଆଉ
A few moments later.
ମୁଁ ଟିକେ ସାଙ୍ଗମାନେ ପଳେଇଥିଲି ବଜାରକୁ ଟିକେ ଜଳଖିଆ ଆଣିବା ପାଇଁ ଭାଇନାମାନଙ୍କ ପାଇଁ। କାକା ବି ଆସି ପହଞ୍ଚିଗଲେଣି। ପୁରୀ ଛଣା ହେଇଗଲାଣି ନା କାକା? ଜଳଖିଆଟା ଆସିଗଲା, କୋଉଠି ରଖିବି? ଇଏ ବିନା ପିଆଜ ଶୁଣ ହେଲା, ରଖିଦିଅ ଗୋଟେ ସାଇଡ଼ରେ, ଖାଇଦେବ ହେଲା। ବିନା ପିଆଜ ଶୁଣ ସବୁ ଅଛି। କୋଉ ଜାଗା କାର୍ଯ୍ୟକ୍ରମ ସବୁ ଗଲାଣି? ରାଜା ଏଇନା ଏଇଠି ବସି ପୁରୀ ଛାଣୁଛନ୍ତି। ହଁ, କ୍ଷୀରି ଶେଷ
ପାଖାପାଖି।
ହଉ, ପାଖାପାଖି ନା?
ପାଖାପାଖି ନା, ପୁରୀ ହବ ଆରମ୍ଭ ହବ।
କେତେ ପଟ ପୁରୀ? 1000 ପଟ ମାନେ କେତେ କିଲି ଚକଟା ହେଇଛି ଅଟା?
50, 27, ହଉ 27।
27 କିଲି ନା? ଅଟା ମଇଦା ନା ଖାଲି ଅଟା ବା ମିଶା ହେଇଛି ନା? ଚାଲିଛି ଗରମା ଗରମ ପୁରୀ ଛଣା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ଗୋପୀନାଥ ବାବା ବିମାନ ଭିତରେ ସଜ ହେଇକି ବସିଛନ୍ତି। ବାକି ଅପେକ୍ଷା ବୁଦ୍ଧନାଥ ବାବାଙ୍କୁ ନା କି? ତତେ ବୁଦ୍ଧନାଥ ବାବା କେତେବେଳେ ଆସି ପହଞ୍ଚିବେ?
ସେଇ 10ଟାରୁ 10:30 ଭିତରେ ଆସିବେ। ଆଉ
ଆସିବେ ନା କି? ଆସିଲେ
ଭୋଗରାଗ ହବ, ତାପରେ ଲୋକମାନେ ଆସିବେ,
ଦି ଭାଇଙ୍କର ଟିକେ ପୂଜା ହବ।
ଦି ଭାଇଙ୍କର ପୂଜା ହବ, ପ୍ରସାଦ ସେବନ କରିବେ।
ଗୋପୀନାଥ ଆଉ କୁଣିଆ ମାନେ ଯୋଉ ସବୁ ନେଇକି ଆସିବେ ତାଙ୍କୁ କାନ୍ଧେଇକି, ଆଉ ଭାଇନା ମାନେ ସମସ୍ତେ ଟିକେ ପ୍ରସାଦ ସେବନ କରିବେ।
ଭାଇନା ମାନେ
ତାପରେ ଆମର ଘରେ ଘରେ ସବୁ କୁଣିଆ ଆସିଛନ୍ତି, ଝିଅ ଝିଆଣୀ ମାନେ ସବୁ ଆସିଛନ୍ତି, ସେମାନେ ସମସ୍ତେ ପ୍ରସାଦ ସେବନ କରିବେ, ଠାକୁରଙ୍କ କାର୍ଯ୍ୟରେ ଟିକେ ସାମିଲ ହେବେ, ତାପରେ ଯାଇକି ଯିବେ। ଆଉ ଦଦେଇ, ପ୍ରତିବର୍ଷ ତ ମୁଁ ତମକୁ ପଚାରେ, ଆମର ଚନ୍ଦନ ଯାତ୍ରା କେତେ ବର୍ଷ ପୂର୍ବେ ଆରମ୍ଭ ହେଇଥିଲା? ଯେ ଚନ୍ଦନ ଯାତ୍ରା ମାନେ ଦୋଳ ଯାତ୍ରାଠୁ ଆରମ୍ଭ କରି ଆମ ଗୋପୀନାଥଙ୍କର ଯେତେ ସବୁ ପର୍ବ ହାରାହାରି କେତେ ବର୍ଷ ହବ?
ପୂର୍ବ ପୁରୁଷରୁ 500-600 ବର୍ଷ
ପୂର୍ବରୁ ନା କି? ତମେ ତମ ନନାଙ୍କ ପରେ ପରେ କାମ ଚଲେଇଛ? ହଁ, ଶିଖିକି
ନନା ପରେ କକେଇ ବୁଝିଲେ।
ହଁ,
କକେଇ ପରେ ବୁଝିଲି।
ଆଉ ସବୁ ଆମର କେତେ ଦିନ ଚନ୍ଦନ ଯାତ୍ରା ଲାଗିକି ରହିବ ହେଲେ? ଆଜିଠୁ ତ ଆରମ୍ଭ।
5 ଦିନ।
5 ଦିନ ନା କି? ଆଗରୁ ମୋର ମନ ଅଛି, ମୋ ଛୋଟବେଳେ ଛୁଆବେଳେ ହେଲା, ଆଗରୁ ଏଇ ବନ୍ଧ ତଳେ ତମର ସେ ଯୋଉ ଆମ୍ବ ଗଛ ସେଇଠି, ସେ ଆମ୍ବ ଗଛ ତଳେ ସେଇଠି ଚନ୍ଦନ ଯାତ୍ରା ହୁଏ।
ଆଜ୍ଞା।
ହଁ, ଆଉ ନଈରେ ପାଣି ଥିଲା, ଚାପ ଖେଳ ହୁଏ। ଏବେ ତ ନଈରେ ପାଣି
ନାହିଁ, ହେଲା ଡଙ୍ଗା ନାହିଁ, ହେଲା ଚାପ ଚାପ ତ ହଉନି, ତାପରେ ପାଣି ଛିଞ୍ଚିକିରି ପଳେଇ ଆସୁଛନ୍ତି। ଆଉ
ହଁ, ଆଉ କଣ କରିବା? ଆଜି ଗୋଟିଏ ଦିନ ଯାହା ଭୋଜି ଭାତ ଭଲ ମନ୍ଦ, ଆଜି ସରିଲା ପରେ ପ୍ରଭୁଙ୍କ ପାଖରେ ଖାଲି 4 ଦିନ ଭୋଗରାଗ ହବ, ଭଲ ମନ୍ଦ ହବ, ଏମିତି ସବୁ ଚାଲିବ।
ପାଳି ଅନୁସାରେ ଆଣିବେ। ଆଉ ମାନେ ଯୋଉ ବଣିଆ ସାହି, ପ୍ରଧାନ ସାହି,
ନଈ ସେପାରି ବାଲା ସମସ୍ତେ ଆସିବେ। ଆଉ
ପାଳି ଅନୁସାରେ ସବୁ ଆଣିବେ। ଆଉ
ପୂଜାପୂଜି ଚାଲିବ ଆଉ 5 ଦିନ ଯାକ। ଆଉ
ଦେଶ ପାଳି ଥରେ ଯୋଉ ସେପଟ ଲୋକ ଏପଟ ଲୋକ ଚାନ୍ଦା ଆଦାୟ କରିବେ। ଚାନ୍ଦା ଆଦାୟ କଲେ ଯାହା ଟୋଟାଲ ହବ ଭୋଗରାଗ କିଣିବେ, ଗଲା ଶେଷ ଦିନ ଗଲା ଏଇଠି ଭୋଗ ହବ।
ଶେଷ ଦିନ ସମସ୍ତଙ୍କର ମିଶି ମିଳିମିଶି ଭୋଗଟା ହବ। ଆଉ ଆଗରୁ ଚନ୍ଦନ ହେଲେ ଆହୁରି କିଛି କଥା ମନେ ପଡେ। ଗୋଟେ ବୁଢୀ ମାଉସୀଟେ ଥିଲା ହେଲା, ଗୁଡ଼ିଆ ଘର, ସିଏ ଆସିକି ଏଇଠିକି ସିଙ୍ଗେଡା ଜଲିପି ଦୋଳ ପୂର୍ଣ୍ଣିମା କି? ଓହୋ, ମୋର ମନେ ନାହିଁ, ଚନ୍ଦନ ଦୋଳ ସିଙ୍ଗଡା, ଏ ସିଙ୍ଗଡା କହୁଛି ଆମର ଜଲିପି, ସିଙ୍ଗଡା ଫିଙ୍ଗଡା ବି ଆଣେ।
ହଁ, ସିଙ୍ଗଡା, ମିଠେଇ, ଜିଲାପି, ସାକର
ସାକର। ମୋର ମନେ ଅଛି, ମୁଁ ଟଙ୍କାଟେ 50 ପଇସା ଦେଇ କିଣିକି ଖାଇଛି।
ହଁ, ଏସବୁ ଆଣନ୍ତି ସବୁ।
ହଁ, ପୁରୁଣା କାଳିଆ ଜିନିଷ ଆଉ କୋଉଠି ମିଳିବ? ଚାଲ ଦେଖିବା ମା ହେରିକା ପଟେ ଭୋଗରାଗ ସଜା ଚଲେଇଛନ୍ତି। କଣ ଭୋଗରାଗ ସଜା ଚାଲିଛି?
ଚୁଡ଼ା ଘଷା, କଦଳୀ ଚକଟା,
ଶିରିଣୀ ନା? ଆଉ ପ୍ରସାଦ?
ପ୍ରସାଦ ହଁ,
ନେଳି ପ୍ରସାଦ।
ନେଳି ପ୍ରସାଦ।
ଆଜି ପ୍ରସାଦ ବାଲାର ଦେଖା ନାହିଁ ବା, ତା ମନଟା ଭାରି ଦୁଃଖ।
ପ୍ରସାଦ ଦେଖା ନାହିଁ,
ଲାଇଟ୍ ବାନ୍ଧି ଦେଇ ପଳେଇଛି ଆସିକି, କହୁଛି ଆମର ତ ଛୁତିକିଆ, ଆଉ କଣ କରିବି ଭାଇନା, ଆସିପାରିଲିନି। ଶୁଣିଲି ବା, ହଁ, ତାଙ୍କ ଘର ନା ତାଙ୍କ କୁଟୁମ୍ବରେ ତାର ମନ ଦୁଃଖ, କହିଲା ଆଜି ପ୍ରସାଦ ହେଇଥିବ ପ୍ରଭୁଙ୍କର ଟିକେ ପାଇପାରିବିନି।
ସୁନୀଲ ଛୁତିକିଆ।
ଆର ବର୍ଷ ପାଇଥିଲା ନା, ସବୁ ବର୍ଷ ପାଏ।
ସେଇ ସଜ ପଳେଇଲେ କି?
ହଁ, ସେ ବର୍ଷ ମନ ଦୁଃଖ କରି ପଳେଇଛି। ମୁଁ କହିଲି ହଉ ଯା, ଆର ବର୍ଷକୁ ପାଇବୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବୁଦ୍ଧନାଥ ବାବା ଆସିକି ପହଞ୍ଚି ଗଲେ, ମାନେ ଆମ ଘର ପାଖରେ, ଗୋପୀନାଥ ବାବାଙ୍କ ପାଖରେ। ତ ତାପରେ ତ ଯାହା ଯେମିତି ହେବ ସବୁ ଆପଣଙ୍କ ସହିତ ମୋ ସହିତ ପୂର୍ବରୁ ଯୋଡ଼ି ହେଇକି ଅଛନ୍ତି, ଆଉ ନୂଆ ସବସ୍କ୍ରାଇବର ମାନେ ସବୁ ଦେଖିବେ। ଆଉ ଆମ ଚନ୍ଦନ ଯାତ୍ରା, ଆମ ଗାଁର ଚନ୍ଦନ ଯାତ୍ରା, ଆଉ ଦୋଳ ଯାତ୍ରା ତ ଦେଖିଥିଲେ, ବାକି ଚନ୍ଦନ ଯାତ୍ରା ଦେଖିବେ। ଆଉ ଜୟ ପ୍ରଭୁ ବୁଦ୍ଧନାଥ ବାବା। ଦଦେଇ ଆମର ଯାଇଥିଲେ ଠାକୁରଙ୍କୁ ପାଛୋଟି ଆଣିବା ପାଇଁ।
ଆଉ କ'ଣ ଏଥର ଠାକୁରଙ୍କ ସାଙ୍ଗେ ଆସିଲ? ଇଏ ସଇଲା ଆମର ଦୋଳ ସଇଲା, ଚନ୍ଦନ ଆଉ।
ଚନ୍ଦନ ପାଳି।
ଆରେ ଇଏ ନୂଆ ଲୋକଟା କିଏ? ଆରେ ଡବୁଲୁ, ତମ ଗାଁ ଠାକୁର ପଳେଇ ଯାଇଛୁ। ଆର ବର୍ଷ କାଇଁ ଆସିନଥିଲୁ?
ଆର ପଳେଇଥିଲି କାମରେ।
ଓହୋ, ଆଉ କୁନାଦି ରେଡି। ଆଉ କୁନାଦି, ଆଉ କୁଶ କାଇଁ ଛାଡ଼ିଲ?
କୁଶ କାଇଁ?
ଆଉ କୁଶ କାଇଁ ଦେଖା ନାହିଁ ତ?
ମୁଁ ଏଟା ଆଇଲା କେତେବେଳେ ସେ?
କୁଶ ଟିକେ ଫୋନ ମାରୁନ। ଆସେ ଜଲ୍ଦି ଆ।
ଘରେ ତ ଫୋନ ନାହିଁ। ମୁଁ
ତମେ ନେଇ ପଳେଇ ଯାଇଛ? ହଉ, ଭାଇମାନେ ତ ସବୁ ଆଇଛନ୍ତି। ରହୁ ଏବେ ସାଙ୍ଗମାନେ, ମୁଁ ଚାଲିଲି ଠାକୁରଙ୍କ ପାଇଁ ଟିକେ ଭୋଗ ବଢ଼ା ବଢ଼ି କରି ନେଇ ଆସେ। ବାକି ତାପରେ ଯାହା ଯେମିତି ପୂଜା ଅର୍ଚ୍ଚନା ରହିବ ଦେଖିବେ। ଆଉ କ'ଣ ତମ ସବୁ ଚିଲର ପାର୍ଟି ଏଠି?
ଭାଇ, କୋଉଠି ଥିଲା, ପଳେଇ ଆସିଲା କଣ?
ଏଇଲା ଆସି ପହଞ୍ଚିଲ? ଓହୋ, ଭୋଜି ଖାଇବୁ ନା ନାଇଁ?
ଭୋଜି ପୁରୀ ଖାଇବିନି, ଭାତ ଖାଇବି।
ତୋ ପାଇଁ ଭାତ ହେଇଛି, ଅରୁଆ ଭାତ ହେଇଛି, ଡାଲମା ହେଇଛି। ଡାଲମା କଣ, ସେ ତ ଭୋଜିରେ ଯାହା ହେଇଛି ଖାଲି ପୁରୀଟା।
ଆମ୍ବୁଲ ଟମାଟୋ ଖଟା।
ହଁ।
ଆମ୍ବୁଲ ଟମାଟୋ ଖଟା।
ଭାତ, ଏ ଭାତ କହୁଛି, ପୁରୀ, ଆମ୍ବୁଲ ଖଟା, ଡାଲମା, କ୍ଷୀରି। ବାକି ଭାତଟା ତମ ପାଇଁ ଘରେ ହେଇଛି ଏକ୍ସଟ୍ରା। ଆଉ ହଁ।
ତୁ ଥିଲୁ କୋଉଠି? ତୁ କୋଉଠି ଥିଲୁ? ମୁଁ ସାଙ୍ଗେ ସାଙ୍ଗେ କ୍ଲଚର ମାରିଲା ବେଳକୁ ତୁ ଆସିବା ପଛପଟେ।
ଆରେ ଭାଇ, କ୍ୟାମେରା ସବୁ ଦେଖୁଛି ନା ପୂଜା, ଠିକ ନା ନାଇଁ? କ୍ୟାମେରା ମୋର କିଛି ନୁହଁ।
ଜାଣିଥିଲି ଭଗବାନ ସବୁ ଦେଖୁଛନ୍ତି।
ଆରେ ଏଇଟା କ୍ୟାମେରା ମାନେ ମୋର କିଛି ନୁହଁ। ଆରେ ଏଠି ଯୋଉଟା ରେକର୍ଡିଂ ହଉଛି ଏଇଟା ମୋର ନୁହଁ, ସବୁ ଅଡିଏନ୍ସ ମାନଙ୍କର। ହଁ।
ଗାଡି କଣ କାମ କରିଯାଇଥିଲୁ ତୋର?
କୋଉ ଦିନ?
କାଲି ପରଦିନ।
ଗାଡି ତ କାମ କରିକି ମୁଁ ଯାଇ ନାଇଁ ତ।
କଣ କହୁଥିଲା, କଣ କାମ କରିବାକୁ ଯାଇଥିଲା କଣ ସାଢେ 2ଟା 3ଟା।
ଆଚ୍ଛା, ଏଇ ବ୍ଲଗଟା କେବେ ଆସିବ?
ଏ ବ୍ଲଗଟା ଆସିବ ମାତ୍ର 4 ଦିନ 5 ଦିନ ପରେ। ଆଉ
ଆଜ ଏକ୍ସପେକ୍ଟେଡ।
ମୁଁ ତାକୁ କେତେବେଳେ ଯାଇ ଘରେ ପଶିକି ଡାକିଲିଣି, ଆସେ ଟିକେ ଗୋପୀନାଥ ବୁଧନାଥଙ୍କ ଆଳତି ନବୁ।
ପାଠ କରି ନେବି, ନହେଲେ ବାଡେଇବି। ଗୁରୁମା ଆଇଛନ୍ତି।
ଏତେ ଲାଜ ମୋ ପୁଅକୁ ଦେଖ ତାକୁ। ଜମା ଗଲାନି। ସାଙ୍ଗ ପାଇଯାଇଛି ତ ଘରେ, ଆଉ କୁଆଡ଼େ ଯିବ? ତ ସାଙ୍ଗମାନେ, ପୂଜାପୂଜି ସଇଲା। ବର୍ତ୍ତମାନ ଠାକୁରଙ୍କ ସାଙ୍ଗେ ଯେଉଁ ସବୁ ଆସିଥିଲେ କୁଣିଆ ଆମର ବୁଧନାଥ ବାବାଙ୍କ ସାଙ୍ଗରେ ସମସ୍ତେ ବସିଲେ ଗ୍ରାମବାସୀ। ଖାଇବା ପିଇବା ବର୍ତ୍ତମାନ ଆରମ୍ଭ। ପାପୁଲାଇ ବି ମଝିରେ ବସି ପଡ଼ିଛି। ପାପୁଲାଇ, ତୋର ପାଳି ନଥିଲା ଏଠିକୁ ଆମର ଆର ଭୋଜିକି? ହଁ, ଅଣ୍ଟା ଭଲ ହେଇନଥିଲା। ସମସ୍ତେ ବସିଲେ ହେଲେ।
ମାନ ଭାଇ ଆମର ପୁରା ବିଜି।
ଆମେ ନଥିବୁ ମାନେ କିଛି ହବନି।
ଚାଲ ମାଡ଼ି ଚାଲ। ଏଇ ଜରା ଭୋଗ କ୍ଷୀରି ଶିରିଣିଟା ଲଗେଇଦେ। ଭୋଗ ଶିରିଣୀ ଶିରିଣୀ। ଡବଲୁ ଡବଲୁ ଆଜି ଠାକୁରଙ୍କ ସାଙ୍ଗେ ଆସିଛି, ସ୍ପେଶାଲ ଭିଡ଼ିଓ ତାର ହଉଛି। ଆଉ ଡବଲୁ ତଳକୁ ମୁଁ ବତି ଖାଉଛି। ହଁ, କଣ କୁନାଦା, ଠିକ ଠାକ ଅଛ ସବୁ? ଭାଇ ଠିକ ଅଛ ସବୁ? ସେକେଣ୍ଡ ଟାଇମ୍ ଆଉ ଗୋଟେ ରାଉଣ୍ଡ ବୁଲିଯା ପୁରୀ। ମୋ ପାପୁଲାଇ ହେଲାଟି। ଭାଇ ମୋର ତଳକୁ ମୁହଁ ବତି ଖାଉଛି।
ଖାଇବା ସରି ପତ୍ର ପୋଡ଼ା ହେଇଥିଲା।
ତୋ ସାଙ୍ଗ ତ ଆସିପାରିଲାନି ଆଉ ତା ପାଇଁ ନେଇଯିବା। ଆଉ ତାଙ୍କର ଛୁତିକା ହେଇଯାଇଛି ତାଙ୍କ ସାହିରେ, ତା ପାଇଁ ନେଇ ମୁଁ ଦେଇଦେଇକି ଆସିବିନି। ସେ ଭାରି ତାର ମନ ଦୁଃଖ, ପ୍ରସାଦଟା ପିଇ ପାରିଲାନି। ବୁଧନା ତାଙ୍କର ଆମର ସ୍ପେଶାଲ ପଣା। ହଁ, କ୍ଷୀରି ଟିକେ ଲଗେଇ ଦିଅ। ସେ ସେଇପଟେ, ଏଇପଟେ ଏ ପୁଅ ଖାଇବ। ଦେ ପୁଅ ଟିକେ ଭଲ କି ଦେଖି।
କାଜୁ ଦେଖିଦବା।
ହଁ, ଦେ ଟିକେ କାଜୁ ଦେଖି ଦେ। ଆମ ବଡ଼ ଖାଇଲା ବାଲା ବସିଛନ୍ତି। ଆସୁ, ପେଟ ପୁରିଲା? ଆଉ ଖାଅ ଭାଇ ଭଉଣୀ, ବାଡ଼ିଆ ପିଟା ହୁଅନି, ଖାଅ।
ତୋର ଆଉ କଣ ଲାଗିବ? ତୋ ସବୁ ଯା ଖାଲି ହବ।
ତୋର କ୍ଷୀରି ଦିଅ।
ସବୁ ଯା ଖାଲି ହବ, କିଛି ବଳିବନି। ମୁଁ ବସିଲି ଆଉ।
ଆଇସୁ, ଏପଟେ ବାପା କଣ ପଚାରନ୍ତି?
ହଁ, ପଇସା କାଇଁ? ଏ ବାପା ପଚାରୁଛନ୍ତି ପଇସା କାଇଁ?
ତମ ପଇସା କାଇଁ?
ପଇସା ଦେଖିଲୁ, ପଇସା ନାହିଁ, ନାହିଁ ପଇସା।
ତମର କ୍ଷୀରି ଲାଗିବ? କହିଲା ଥଣ୍ଡା ପାଣି। କଣ ଜଣାଇ ତମର ଲେଟ୍ ହେଲା ଏତେ? ହଁ, ବୁଲୁଥିଲ ଆଉ ସମସ୍ତେ ଆସି ଖାଇଗଲେଣି, ତମର ସବୁବେଳେ ଲେଟ୍। ଓ ହଁ, ସେ କିଏ ଜଗନ ଭାଇଟି? ଆଁ, କାଲି ସକାଳେ ଗଲେ କୁରୁକୁରି ଆଣିବ। ତମ ଘର ପାଖକୁ ଟିଉସନ ଯାଉଛି, ମତେ ଦେଖୁଛି ବାବା ଦୋକାନ। ଶିବୁନା ନଟ ଶୋଇପଡ଼ିଲେଣି। ହଁ, ଆଉ କଣ କରିବା, ତମର ତ ଏ ବର୍ଷ ଛୁତିକିଆ ପଡ଼ିଗଲା ଆଉ ଠାକୁରଙ୍କ ପାଖକୁ ଯାଇପାରିଲନି। ଆଉ ହଉ, ମୁଁ ପାର୍ସଲ ନେଇକି ଆସି ଖାଇବ ସମସ୍ତେ ହେଲା।
କାଲି ଯିବୁ 3ଟା ବେଳକୁ।
କାଲି କୁଆଡ଼େ କି? ହଁ, ଗାଡ଼ି କାମ। ହଁ, 3ଟା ବେଳକୁ। ହଁ, ନଟିଆ କହିଦେବୁ ମୁଁ ଆସିଥିଲି ବୋଲି। ଶେଷ ଅତିଥି ଆସିକି ପହଞ୍ଚିଲେ। କଣ ଗୁଲଗା, କଣ ଆଜି ତମର ଏତେ ଲେଟ୍?
ନା, ଦୋକାନରେ କାମ ଯେ ଆମେ ପୁତ୍ର ଆସିଗଲେ।
ବେଟାର ତମର ଆସିଛ?
ଦେଖିଲୁ ଗୋଡ଼ ନଖ ଉଠେଇ ଦେଇଛି।
କେମିତି?
ଏମିତି ଏଇ ଢଳେଇରେ ଏମିତି ହେଇଗଲା।
ତମେ ତାହେଲେ ବାପା କାହିଁ ହେଇଛ?
ମା ଜଗିବ ନା, ମୁଁ ତ ଦୋକାନରେ କାମ କରୁଛି।
ଯେତେ ଯାହା ହେଲେ ତମର ଆଖି ଟିକେ ରହିବା ଦରକାର ନା ନାଇଁ?
ମା ଇଞ୍ଜିନିୟର। ମାମା କଣ କରନ୍ତି? ବାବା କଣ? ହଁ, ଭିଡିଓ କର। ବାବା ମେକାନିକ ହେଲା, ମାମା ରୋଷେଇ ଖାଲି କରିବେ, ଆଉ କିଛି ଜାଣିନି।
ବାକିରେ ଶେଷ ପର୍ଯ୍ୟାୟରେ ଆମର ଡେଠେଇ ବେବି, ଚୁନ୍ନନୀ, ରୁନନୀ,
ପ୍ରଥମରୁ କହିଛି।
ଆଉ ବାକି ବୋଉ ହେଇଠି, ବୋଉ ମୋର ହେଇଠି ବସି କୁଣ୍ଡେଇ କାଣ୍ଡେଇ ହେଲାଣି ଏ ଗରମରେ। ଆଉ ବାକି ସମସ୍ତେ ହେଲେ ଖାଇବେ। ଆଉ ଗୁଲୁ ଭାଇନା ତ ହେଲେ ଆସି ପହଞ୍ଚିଲେ ଖାଇବେ। ହଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେ ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବେ। ଯାହା ଯେତିକି ମୋ ଦ୍ୱାରା ହେଲା ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇଛି ପ୍ରତିଟି ବ୍ଲଗରେ ଯେମିତି କୁହେ। ବାକି ଚାଲନ୍ତୁ, ଆଉ ବାକି ରହିଲେ ଫ୍ୟାମିଲି ଲୋକ, ତାଙ୍କୁ ଟିକେ ହାଲକା ହାଲକା ଖାଦ୍ୟ ପରିବେଷଣ କରିବା। ମୁଁ ବି ଖାଦ୍ୟ ପରିବେଷଣ କରୁଥିଲି, କିନ୍ତୁ ବ୍ଲଗ୍ କରିବାକୁ କେହି ନଥିଲେ ହେଲା। ବାକି ଇଏ ହେଉଛି କଥା। ଆଉ ଯାହା ଯେତିକି ଦେଖିଲେ ଟିକେ ଆଡ଼ଜଷ୍ଟ କରିବେ। ଆଉ ରହୁଛି, ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଏ ବାପା, ଏ ଆମ ନୁନାଣୀ ଦେଖ, ଆଡ଼େ ପ୍ୟାଣ୍ଟ ପଛେ ଗଳି ପଡୁଛି। କଣ ମାମୁଁ ଠକି ଠକି ପଳଉଛ? କଣ ମାମୁଁ ଠକି ଠକି ପଳଉଛ, ଦେଖା ସାକ୍ଷାତ ନାହିଁ?
ନାଇଁ ବା, ଠକିବି କଣ, ଭଡା ଫଡା ଏଇନେ ତ ବାହାଘରିଆ ଚାଲିଛି ଆଉ।
ଆଇଲେ ପଛରେ ଆଇଲ? ମୁଁ କହିଲି ପଛରେ ଆଇଲେ, ଖାଇଲଟି?
ହଁ, ଖାଇବି ବୋଲି।
ଖାଇଲଟି? ହଉ। କହିଲି ମାମୁଁ କଣ ଆଇଲେ ପଳେଇଲେ?
ନାଇଁ ତ, ଆଉ କଣ କରିବା, କାମ ରହିଯାଉଛି ଆଉ।